ବରଗଡ଼ ଜିଲ୍ଲା କଟାପାଲି ଗାଁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତାରେ ପ୍ରଶାସନ। ଜିଲ୍ଲାରେ 97 ଜଣ ଆକ୍ରାନ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ କଟାପାଲିରେ 41 ଜଣ ଅଛନ୍ତି। ଏପରିକି ଗାଁର ଜଣେ ବୃଦ୍ଧଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। ପ୍ରଶାସନ ପକ୍ଷରୁ କଟାପାଲି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହେଲେ ଗାଁର ଲୋକେ ଘରୁ ବାହାରି ପଦାରେ ବୁଲାବୁଲି କରୁଛନ୍ତି। ବରଗଡ଼ ସହରକୁ ଗାଁ ଲୋକେ ଯାଉଥିବାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା ଦେଖାଦେଇଛି। ଏଣୁ ସଂକ୍ରମଣ ରୋକିବା ଲାଗି ବରଗଡ଼ ପୌରାଞ୍ଚଳରେ ଲୋକଙ୍କ ସ୍ୱାବ୍ ପରୀକ୍ଷା ଲାଗି ନିଷ୍ପତ୍ତି ହୋଇଛି। ଆଜି ଶକ୍ତିନଗର କଲ୍ୟାଣ ମଣ୍ଡପରେ ସ୍ୱାବ୍ ସଂଗ୍ରହ ହେବ। ଏଣୁ ସହରବାସୀ ଆସି ନିଜର ସ୍ୱାବ୍ ଦେବାକୁ କୁହାଯାଇଛି। ଏହାସହ ପ୍ରଶାସନ ପକ୍ଷରୁ କଟାପାଲି ସଂଲଗ୍ନ ଗାଁ ବରଗାଁ, ବରଡୋଳ ଏବଂ କମଗାଁକୁ ଗତକାଲିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
କଣ୍ଟାପାଲିରେ ତାମାନେ ବାରମ୍ବାର କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛେ, ଯେନ୍ଥିଲାଗି ଲୋକମାନେ ତାମାନେ ମିଳାମିଶା ଆମର ପଞ୍ଚାୟତ ସାଙ୍ଗେ ବେଶୀ ସମ୍ପର୍କ ଅଛି ତାଙ୍କର, ଆଉ ଲୋକେ ବି ନାଇଁ ମାନବାର୍। ସେଥିଲାଗି ବାଧ୍ୟ ହେଇକରି ମୁଇଁ ଆଜି ପୁଣି ଥରେ ଡବଲ ସଟ୍ଡାଉନ୍ ଘୋଷଣା କରିଛେ କମଗାଁ ଗ୍ରାମ ପଞ୍ଚାୟତ।
ଆଜି ଆମର ବରଗଡ଼ ଜିଲ୍ଲାରୁ ବରଗଡ଼ ବ୍ଲକରୁ 10 ଜଣଙ୍କର ହେଇଛି ଏବଂ ସେଠି ଅଲରେଡ଼ି ସେଇଠି ଯେଉଁ ଗାଁରୁ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି, ସେଟା କଣ୍ଟେନମେଣ୍ଟ ଜୋନ୍ ଅଛି। ତେଣୁ ଆମେ ବର୍ତ୍ତମାନ ସେ ଗାଁରେ ଆମର ସର୍ଭେଲାନ୍ସ କାମ ମଧ୍ୟ ଜୋରଦାର ଚାଲିଛି ଏବଂ ସାମ୍ପଲ୍ କଲେକ୍ସନ୍ ମଧ୍ୟ ଚାଲିଛି ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।